ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସେପ୍ଟେମ୍ବର ମାସର ରୁଟିନ୍ ଏବଂ ସ୍କିମ୍ ଅଫ୍ ଲେସନ୍ ସମ୍ବନ୍ଧୀୟ। ଏଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଚଳିତ ଥର କରାଯାଇଛି ସେପ୍ଟେମ୍ବର ମାସ ପାଇଁ। ଆପଣମାନେ ଦେଖିପାରୁଥିବେ ଏଇ ଲେଟରରେ, "For class 1 there is only one period of 40 minutes for the month of September in each day." September ମାସର ପ୍ରତ୍ୟେକ ଦିନ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ମାତ୍ର ଗୋଟିଏ ପିରିୟଡ଼ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କରାଯିବ 40 ମିନିଟ୍ର। ଏଥିରେ ଓଡ଼ିଆ, ଗଣିତ ଏବଂ ପରିବେଶ ବା ଇଭିଏସ୍କୁ ମିଶେଇକି କ୍ଲାସ୍ କରାଯିବ, ସେପାରେଟଲି କରାଯିବ ନାହିଁ। ତା ସହିତ ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କମ୍ପ୍ଲିଟ୍ ରୁଟିନ୍ଟି ମଧ୍ୟ ଦେଖିନେବା। ଏଇଠି ରହିଛି YouTube plan for the month of September 2021। ସମସ୍ତେ ଖୋଜି ହେଉଛନ୍ତି ଯେ ସେପ୍ଟେମ୍ବର ମାସର ରୁଟିନ୍ଟି କେମିତି ମିଳିପାରିବ। ରୁଟିନ୍ ଆଭେଲେବୁଲ୍ ହେଇଯାଇଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ନିମନ୍ତେ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ନିମନ୍ତେ ଏଇଠି ଭାରି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଇଠି ଦେଖନ୍ତୁ, scheme of lesson class 1 ଆସିଯାଇଛି ଏବଂ 1 ତାରିଖ ଠାରୁ, ସେପ୍ଟେମ୍ବର 1 ତାରିଖ ଠାରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କେଉଁ ବିଷୟର କେଉଁ ଟପିକ୍କୁ ନେଇ କ୍ଲାସ୍ କରାଯିବ, ତା'ର ଡିଟେଲ୍ସ ମଧ୍ୟ ଏଥିରେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଲମ୍ବା ଟାଇମ୍ ଟେବୁଲ୍, ଏଇଟା ସେମିତି ଭାବେ ରହିଛି। ତୃତୀୟ ଶ୍ରେଣୀ ପାଇଁ ଡେ ୱାଇଜ୍ ପ୍ଲାନ୍ ରହିଛି ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିଛି। ଯେହେତୁ ଏଇଟା ଗୋଟେ ଲମ୍ବା ପ୍ଲାନ୍, ଏକୁ ଇଣ୍ଡିଭିଜୁଆଲି ଡିସ୍କସନ୍ କରିବା ସମ୍ଭବପର ନୁହେଁ। ଆପଣମାନେ ଏହାର ଲେଟର୍ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତି ମୁଁ କହିଲି, ଯେତେ ସବୁ ଲେଟର୍ର PDF ଅଛି, ତାକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ ଥ୍ରୁରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଆପଣଙ୍କୁ ସବୁ ପ୍ରକାରର ଅପଡ଼େଟ୍ ଲେଟର୍ PDF ମିଳିଯିବ କିମ୍ବା ଆପଣମାନେ ଫେସବୁକ୍ ପେଜ୍ ଆଉ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରି ସେଥିରୁ ପାଇପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଦେଇପାରିବି। ତ ସବୁଠୁ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ସେପ୍ଟେମ୍ବର 2021 ନିମନ୍ତେ routine, scheme of lesson, district allocation ଆସିଯାଇଛି। ଆସିବା ପରବର୍ତ୍ତୀ ଅପଡ଼େଟ୍କୁ। ଏଇଟା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଅନଲାଇନ୍ ଟିଚର ଟ୍ରାନ୍ସଫର୍ ସମ୍ବନ୍ଧୀୟ। ଆପଣମାନେ ଲେଟରଟି ଦେଖିପାରୁଥିବେ, School and Mass Education Department ତରଫରୁ 1 ସେପ୍ଟେମ୍ବରରେ ଯେଉଁ ଲେଟରଟି କରାଯାଇଛି, ଯାହାର ସବଜେକ୍ଟ ରହିଛି "Revised calendar of activities for transfer of headmasters and teachers of secondary schools in the state during the year 2021." ଏଇ ଯେଉଁ ଅନଲାଇନ୍ରେ ଟ୍ରାନ୍ସଫର୍ କରାଯାଉଛି ଶିକ୍ଷକମାନଙ୍କର, ତା ପାଇଁ ଗୋଟେ ରିଭାଇଜ୍ଡ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କ ମନରେ ଏବେ ଯେଉଁ ପ୍ରଶ୍ନ ଅଛି ଯେ ଚଏସ୍ ଲକିଂ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ତାର କ୍ଲାରିଫିକେସନ୍ ଆସିଯାଇଛି। ଆପଣମାନେ ଲେଟର୍ ଦେଖିପାରୁଥିବେ, ଚଏସ୍ ଲକିଂ କରିପାରିବେ ଶିକ୍ଷକମାନେ 4 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ। ତ ସମସ୍ତଙ୍କୁ ଅନୁରୋଧ କରିବି, 4 ସେପ୍ଟେମ୍ବର 2021 ସୁଦ୍ଧା ସମସ୍ତେ ସ୍କୁଲ ଚଏସ୍ ବାଛି ନିଅନ୍ତୁ ଏବଂ ଚଏସ୍ ଲକିଂ କରିଦିଅନ୍ତୁ। ଚଏସ୍ ଲକିଂ କିଭଳି ଭାବରେ କରିବେ, ତାକୁ ନେଇ ମୋର ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ଅଛି, ତାର ଡେସ୍କ୍ରିପସନ୍ ମୁଁ ଦେଇଦେଉଛି। ସେଇ ଅନୁସାରେ ସେ ଭିଡ଼ିଓ ଦେଖି ଆପଣମାନେ ଚଏସ୍ ଲକିଂ କରିପାରିବେ। ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁମାନେ ଟର୍ମିନାଲ୍ ଡିଜିଜ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ମେଡ଼ିକାଲ ଯାଞ୍ଚର ସମୟ ମଧ୍ୟ ସ୍ଥିର କରାଯାଇଛି, ଯାହାକି 6 ସେପ୍ଟେମ୍ବର 2021ରୁ 8 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ। 6, 7, 8 ଏହି 3 ଦିନ ମଧ୍ୟରେ ସ୍କ୍ରୁଟିନି କରାଯିବ ଏବଂ କେସ୍ ଗୁଡ଼ିକୁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼କୁ ରେଫର କରାଯିବ। ପରବର୍ତ୍ତୀ ସମୟରେ କେଉଁ ତାରିଖରେ କେଉଁ ସ୍ଥାନରେ ତାହା କରାଯିବ, ତାର ସୂଚନା ମଧ୍ୟ ମିଳିଯିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଉଁ ସ୍ଥାନରେ ମେଡ଼ିକାଲ ଯାଞ୍ଚ କରାଯିବ, ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେଉଁ ସ୍ଥାନକୁ ଯିବାକୁ ପଡ଼ିବ, ତାର ସ୍ଥାନ ତାଲିକା ପ୍ରକାଶ ପାଇସାରିଛି। ଯେଉଁ ଅନୁସାରେ ଆପଣମାନଙ୍କୁ ତାରିଖ ଧାର୍ଯ୍ୟ କରିଦିଆଯିବ, ସେହି ଅନୁସାରେ ଆପଣମାନେ ସେହି ସ୍ଥାନରେ ଉପସ୍ଥିତ ରହି ମେଡ଼ିକାଲ ଯାଞ୍ଚ କରିବେ। ଆସନ୍ତୁ ସେହି ସ୍ଥାନ ଗୁଡ଼ିକୁ ଜାଣିନେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଯେଉଁ DO, ସମସ୍ତ ଡିଓଙ୍କୁ ଲେଟର୍ କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି "Examination of applicants for online transfer on the ground of terminal illness." ଏଇଟା ଦେଖିପାରୁଥିବେ, ଆପଣଙ୍କର ସାତଟି ମେଡ଼ିକାଲ କଲେଜରେ କରାଯିବ। SCB ମେଡ଼ିକାଲରେ, ସେଥିରେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯାଞ୍ଚ କରାଯିବ। ବାଲେଶ୍ୱର, ଭଦ୍ରକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ।
ବାରିପଦାରେ ମେଡ଼ିକାଲ ଯାଞ୍ଚ କରାଯିବ। ଠିକ୍ ସେହିଭଳି ଭାବରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ନିମନ୍ତେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ବୁର୍ଲା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ନିମନ୍ତେ ସନ୍ଥ କବି ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ MKCG medical college Brahmapur ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମେଡ଼ିକାଲ ଯାଞ୍ଚ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟରେ କରାଯିବ। ଏଇଟା ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ। ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫରରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଚଏସ୍ ଲକିଂ ପାଇଁ ବର୍ତ୍ତମାନ ୱେବସାଇଟ୍ ଓପନ୍ ହୋଇସାରିଛି ଏବଂ 4 ତାରିଖ ସୁଦ୍ଧା ସେମାନେ ଚଏସ୍ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ମେଡ଼ିକାଲ ଯାଞ୍ଚ ହେବ, ସେମାନଙ୍କର ତାଲିକା 6, 7, 8 ମଧ୍ୟରେ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼କୁ ପଠାଇ ଦିଆଯିବ ଏବଂ ତଦନୁଯାୟୀ ଏଇସବୁ ଏଇ ଯେଉଁ ସାତଟି ସ୍ଥାନରେ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିବ। ଆସିବା ପରବର୍ତ୍ତୀ ଅପଡ଼େଟ୍କୁ। ନିଷ୍ଠା 2.0, ଯାହାକି ସେକେଣ୍ଡାରୀ ସ୍କୁଲ ଟିଚର୍ସମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ତାହାର ମଡ୍ୟୁଲ୍ 4ର ଲିଙ୍କ୍ ଆଭେଲେବୁଲ୍ ହୋଇଯାଇଛି। ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ମଡ୍ୟୁଲ୍ 4 କଳା ସମନ୍ୱିତ ଶିକ୍ଷଣ ଏବଂ ଏଇଠି ହେଉଛି ତା'ର ଲିଙ୍କ୍। ଏଇ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ କୋର୍ସରେ ଜଏନ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ହେଉଛି ଲିଙ୍କ୍। 1 ସେପ୍ଟେମ୍ବରରୁ ଯାହା ଆରମ୍ଭ ହେଇଛି ଏବଂ 30 ସେପ୍ଟେମ୍ବରରେ ତାହା ସମାପ୍ତ ହେବ। ତେଣୁ ଯେଉଁ ଠିକ୍ ଅଛି, ଏଇଭଳି ଭାବରେ ଆସିଯିବ M4 କଳା ସମନ୍ୱିତ ଶିକ୍ଷଣ। ଏଇଭଳି ଭାବରେ ଆପଣ କ୍ଲିକ୍ କରିବେ ଏବଂ ଏଇ ଜଏନ୍ କୋର୍ସରେ କ୍ଲିକ୍ କଲେ ଆପଣଙ୍କର କୋର୍ସରେ ଜଏନ୍ ହେଇଯିବ। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏ ପର୍ଯ୍ୟନ୍ତ ମଡ୍ୟୁଲ୍ 4ରେ ଜଏନ୍ କରିପାରିନାହାନ୍ତି, ସେମାନେ ଏଇ ଲିଙ୍କ୍ ଜରିଆରେ ଜଏନ୍ କରିଯାଆନ୍ତୁ। ଯେଉଁମାନେ ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଥିବା ମାଇ ଏଡୁ ୱାର୍ଲଡ଼ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି କିମ୍ବା ଓଡ଼ିଶା ଟିଚର୍ସ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଲିଙ୍କ୍ ପାଇପାରିବେ। ଏ ଅପଡ଼େଟ୍ଟି ରହିଛି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ନିମନ୍ତେ, ଯାହାର ସବଜେକ୍ଟ ରହିଛି "Time table for conducting the classroom based endline assessment examination along with assessment through online mode"। ଯେଉଁ ଉତ୍କର୍ଷ କାର୍ଯ୍ୟକ୍ରମ ଚାଲିଥିଲା, ତାହାର ଏଣ୍ଡଲାଇନ୍ ଆସେସମେଣ୍ଟ ପାଇଁ କାର୍ଯ୍ୟସୂଚୀ ପ୍ରକାଶିତ ହୋଇସାରିଛି। ତ ଠିକ୍ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଟାଇମ୍ ସେଡ୍ୟୁଲ୍ଟି ପ୍ରକାଶିତ ହୋଇସାରିଛି। ଏଇ ଲେଟରଟିର କପି ମଧ୍ୟ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଏଇ ଗୁଡ଼ିକ ଥିଲା ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ନିମନ୍ତେ। ମୁଁ ଆଉ ଥରେ କହି ରଖେ, ଏଇଭଳି ଭାବରେ ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ମାଇ ଏଡୁୱାର୍ଲଡ଼ ସହିତ ଜଡ଼ିତ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ସବୁ ଅପଡ଼େଟେଡ଼୍ ଭିଡ଼ିଓ ପ୍ରସ୍ତୁତ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ।